ପଞ୍ଚାୟତରେ ପିସି କାରବାର। ଏନ୍ତା ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ଖ ପଞ୍ଚାୟତରୁ। ଅଭିଯୋଗ କିଏ କରୁଛନ୍? ନିଜେ ଖୋଦ ନାୟକ ସରପଞ୍ଚ ଆର୍ ୱାର୍ଡ ମେମ୍ବର ମାନେ ଅଭିଯୋଗ କରୁଛନ୍। ବାରମ୍ବାର ସେମାନେ ଆରଟିଆଇରେ ମାଗିଥିଲେ ତଥ୍ୟ, ଯେହେତୁ ଯେତେବେଳେ ମିଟିଂରେ ଯାଉଛନ୍, ମିଟିଂରେ କୌଣସି ତଥ୍ୟ ନାଇଁ ଦେବାର ପଞ୍ଚାୟତ ଅଧିକାରୀ କି ସରପଞ୍ଚ, ସେଥିର୍ଲାଗି ସେମାନେ ଆରଟିଆଇ ମାଗିଲେ, ଆରଟିଆଇରେ ତଥ୍ୟ ନେଇ ପାଇଲେ। ଆଜି ଜିଲ୍ଲାପାଳଙ୍କର ଅଫିସକେ ଆସିଛନ୍, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଛନ୍। କାଣା ଅଭିଯୋଗ ଅଛି?
କିଛି ବି ଆମକୁ ବୁଝବାନି କି କିଛି ନି, ଆର୍ ତାର ମନମୁଖୀ ସବୁ କରୁଛନ୍। ଜାଣା କଲେ ବି ସବୁ ଦସ୍ତଖତ ନେଇଯାଉଛନ୍, ଆର୍ ଜାଣା କଲେ ବି କିଛି ନି ବୁଝବାର୍ ଆମକୁ। ପଇସା ଖାଇ ଦଉଛନ୍ ସବୁ, ପିସି ଖାଉଛନ୍, ପଇସା ଖାଉଛନ୍, ସବୁ ହେନ୍ତା ଖାଇ ଦଉଛନ୍। ଆରଟିଆଇ ମାଗୁଛୁ ଯେ ବର୍ଷେ ହେଲାନ ନି ଦେବାର୍। ଆଏ ଦେମୁ କାଲ୍କେ ଦେମୁ ବୋଲିକରି ହେନ୍ତା କରି ଆରଟିଆଇ ମାଗଲେ ବି ହେଟା ମାନେ ସବୁ କଲେ। ହଁ, ସରପଞ୍ଚକେ ବି କହିଲେ ସେ ଇଓକେ ମାଗ ବୋଲଛି, ଇଓ ବୋଲଛେ ସରପଞ୍ଚକେ ମାଗ, ହେନ୍ତା ବୋଲିକରି ଗୁନ୍ଦଲେଇକରି ମୋର୍ ସେ 4 ମାସର ବି ଦରମା ବି ନି ଦେବାର୍। ହଁ, ଦରମା ବି ନି ଦେବାର୍।
ଦେଖୁନ୍, ସେମାନଙ୍କର ଯେନ୍ ପାଉଣା ମିଲସି, ସେ ପାଉଣା ଟଙ୍କା ବି ନେଇ ଦେବାର, ତାର ସାଙ୍ଗେ ସାଙ୍ଗେ ମନମୁଖୀ କାମ କରୁଛନ୍। ଯେତେବେଲେ ଡାଇରେକ୍ଟ ପଚରଉଛନ୍ ବିଭିନ୍ନ ଯୋଜନା ବାବଦରେ ଜାନବାର୍ ଲାଗି, ନାଇଁ ଦେବାର। ସେତେବେଲେ ଯେତେବେଲେ ଆରଟିଆଇ ମଗା ହଉଛେ, ଆରଟିଆଇରେ ବି ତଥ୍ୟ ନାଇଁ ଦେବାର। କେନ୍ତା କାଣା ହଉଛେ ପଞ୍ଚାୟତରେ କାମ ଧନ୍ଦା? ଅଭିଯୋଗ କରବାର୍ ଲାଗି ଆଇଛନ୍।
ବର୍ଷେ ହେଲାନ ତାହାକୁ ଆମେ କିନି ହିସାବ ମାଗୁଛୁଁ, କେନ କେତେ କେତେ ସରୁଛେ ବୋଲିକିନା, ଯେ ସେ ହିସାବଟା ଟିକେ ଭଲସେ ନେଇ ଦେବାର୍ ସେମାନେ। ଆରୁ ହଁ।
ଯେହେତୁ ତୁମେ ହିସାବ ନେଇ ଜାନବାର, ତୁମକୁ ଲୋକମାନେ ମାଗୁଥିବେ ହିସାବ, ତୁମେ କେନ୍ତାରେ କହିବ ଲୋକମାନଙ୍କୁ?
ଗାଁରେ ତ ଲୋକ୍ ତ ଆମକୁ ସପୁଛନ୍ ବିଲ ବେଲେ ଏତେ ଏତେ ସେଇଟା ଖାଇ ଦଉଛନ୍ ମେମ୍ବର ମାନେ ବୋଲିକିନା ସେମାନେ ଏକା ଆମକୁ ହେନ୍ତା କହୁଛନ୍ ଯେ ମାନେ ଏକା ଆମକୁ ହିସାବ ନେଇ ଦେଲେ ଆମେ ହେଲେ ସେମାନଙ୍କୁ କେନ୍ତା ହେଲେ ହିସାବ ଦେମୁ କି ଇତି କେନ୍ କାମ କେନ୍ଥି ଲାଗଲା ବୋଲେ ଆମେ ହେଲେ କେନ୍ତା କହିପାରମୁ ସେଟା।
ବେଲେ ମନମୁଖୀ କାରବାର କରୁଛନ୍ କେଁ?
ହେନ୍ତା ହଉଛେ ମନମୁଖୀ। ଆରୁ ଇଓ ଆଜ୍ଞା ବି ଭଲସେ ନାଇଁ ବସବାର୍ ଆମର୍ ପଞ୍ଚାୟତରେ, ସରପଞ୍ଚ ଆଜ୍ଞା ବି ନାଇଁ ବସବାର୍। ବେଲେ ଯିଏ ଦୁଃଖ ସୁଖ ଏନ୍ତା ଯଦି ନାଇଁ ଗୁହାରି ଆସିବେ କାଁ, କାହାର କାଁଟା ଦରକାର ବେଲେ ସେମାନେ ବୋଲଛନ୍ ଚେହେରା ଦେଖି ଆସମୁ କାଁ ବୋଲିକିନା କହିଲେ, ମାକେ କହିଲେ ତାର ମାନେ।
କାଁ ବୋଲିକରି କହିଲେ?
ଇଟା ବସ୍ତ ବେଲେ ନି ହେତା କେଁ, ସମସ୍ତେ ହେର୍ ଘେର୍ କରବାର୍ ଲାଗି କହୁଛନ୍ ମତେ ସବୁବେଲେ ବାରମ୍ବାର, ତୁମେ ବସବାନି କି ଇଓ ବସବାନି କି ସରପଞ୍ଚ ବସବାନି ବୋଲିକରି କହିଲେ। ମୁଇଁ କହିଲି ଏତ୍କେ ବସ୍ତ ବେଲେ ନି ହେତା କେଁ ବୋଲା କି ଯାହା କରବାର୍ କଥା ତ କରୁଛୁଁ, କାଣା କେ ଚେହେରା ଦେଖି ଆସମୁ ବୋଇଲେ ଏଇଟା।
ଦେଖୁନ୍, ଯେତେବେଲେ ନାୟକ ସରପଞ୍ଚ ଆର୍ ୱାର୍ଡ ମେମ୍ବର କହିଲେ ଯେ ଆପଣମାନେ ଅଫିସରେ ବସବାର କଥା, ସରପଞ୍ଚ ଆର୍ ଇଓ ଅଫିସକେ କେଭେ ଆବାରନି, ବସବାରନି, ଯେନ୍ଟାକି ଅଭିଯୋଗ କରୁଛନ୍। କହିଲେ କହୁଛନ୍ ଚେହେରା ଦେଖି ଆମୁ ଗାଁ ବୋଲିକିରି। ହେଲେ ଭୋଟ ମାଗଲା ବେଲେ କେନ୍ତା ଚେହେରା ଦେଖି ଦେଖି ଲୋକମାନଙ୍କର ନେଇ ଯାଇଥିଲେ ଆର୍ ଭୋଟ ମାଗିଥିଲେ, ସେଟା ହଉଛେ ବଡ଼ ପ୍ରଶ୍ନ।
କିଛି ନାଇଁ କରବାର୍, ଖାଲି ଆସୁଛନ୍ ସେନ୍କେ, ତାମାନେ ଆମନ ଦସ୍ତଖତ ନେଇ ଦେଉଛନ୍ ଆରୁ କେବେ ବସବାର୍ ନି କିଛି ନାଇଁ। ଆମକୁ ସେଟା ସବୁବେଳେ କହୁଛନ୍ ଯେ ଲୋକ ସପୁଛନ୍, କେତେ କେତେ ସପୁଛନ୍ ଆମକୁ। ଆରୁ ରୁଗୁଡ଼ି ଖାଇଲେ ମିଟିଂ କରୁଛନ୍, କେତେବେଳେ ତାମାନେ ବସବାର୍ ନି, କେତେବେଳେ ବସଲେ ସିନା ତାମାନେ କେନ୍ କାଣା ଉଠେଇଲେ ସେ ଉନକେ ଯାତି।
ପଞ୍ଚାୟତରେ ମିଟିଂ ନି କରି ଅଲଗା ଜାଗାରେ ଅଫିସ ବନେଇଛନ୍।
ବସୁଛନ୍ ସେମାନେ ସବୁବେଲେ, କେତେବେଳେ ସେ ପଞ୍ଚାୟତରେ ନି ବସବାର୍, ବାହାରେ ବସୁଛନ୍ ଅର।
ଆମେ ପ୍ରତ୍ୟେକ ମିଟିଂରେ ବି କହୁଛୁଁ ପିଓ ସାର୍କେ ଯେ ଆମକୁ ହିସାବ କିତାବ ଦିଅ ଟିକେ, କେନ୍ କାମ ହେଲା କେନ୍ କାମ ନି ହେଲା। ଯେ ସେ କହୁଛନ୍ ହଁ ଦେମା, ହଁ ଦେମା। ଆମନୁ ଦସ୍ତଖତ ନଉଛନ୍, ଉପସ୍ଥିତ ହିସାବେ ଦସ୍ତଖତଟେ ନେଇଯାଉଛନ୍। ଆର୍ ସେ ଉପସ୍ଥିତରେ ସେ ଲେଖ, ଆମେ ଯେନ୍ଟା କାମ ଆମେ କହୁଛୁଁ, ଯେନ୍ କାମ ହେବାର୍ କଥା ସେ କାମ ଲେଖ ବୋଲେ ନାଇଁ ଲେଖବାର୍। ଆର୍ ଏଟା
ଆପଣମାନେ ଦସ୍ତଖତ କାଁ ହେଲା ଯେ ଦଉଛନ୍ ସେମାନଙ୍କୁ?
ଆମରଟା ତ ମାନେ ସେ ଉପସ୍ଥିତ ହିସାବରେ ଦସ୍ତଖତଟେ ନେସନ୍ ଉପସ୍ଥାନ ତା ମାନେ ବୋଲେ ସେନ୍ତା ହିସାବେ ଉପସ୍ଥାନରେ ଆମେ ଦସ୍ତଖତଟା ଦଉଛୁଁ। ଆର୍ ତାରପରେ ମାନେ ପରେ ଲେଖୁଛନ୍ ସେଟା କି ଇନେ ଲେଖ, ଆମେ ତାର ତଲେ ଫେର୍ ଦସ୍ତଖତ ଦେମୁ ବୋଲେ ନି କାଁ, ଇହା ଲେଖିନି ହୁଏ, ପରେ ଲେଖମା ବୋଲି ସେ
ବେଲେ ଖାଲି କାଗଜରେ ଦସ୍ତଖତ ନଉଛନ୍ କେଁ?
ନାଇଁ, ସେ ଖାତାରେ ନଉଛନ୍, ସାଇଡ଼୍ରେ ଦସ୍ତଖତ ଆମକୁ ନଉଛନ୍। ହଁ, ପରେ ଲେଖୁଛନ୍ ସେଟା ଆଜ୍ଞା।
ତ ଦେଖୁନ୍, ଯେହେତୁ ପଞ୍ଚାୟତ ନାଁରେ ବଡ଼ ଦୁର୍ନୀତିର ଅଭିଯୋଗ ହଉଛେ, ତାର ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଛନ୍।
ନାଇଁ, ସେଇଟା ଏବେ ଆମେ ଇଏଟା ପାଇଛୁ, ତାଙ୍କର ଯେଉଁ ଗ୍ରିଭାନ୍ସ ଦେଇଛନ୍ତି ସେଇଟା ଆମେ ପାଇଛୁ। ଆଉ ସେଇଟା ଅଲରେଡ଼ି ମୁଁ DPO ସାଙ୍ଗରେ ବି କଥା ହେଇଗଲିଣି। DPOଙ୍କୁ ସେଇଟା ଆମେ ଇନକ୍ୱାରି ପାଇଁ ଦେବୁ, କ'ଣ ପାଇଁ ସେ PO ତାଙ୍କୁ ସହଯୋଗ କରୁନାହାନ୍ତି କି ସରପଞ୍ଚ ସହଯୋଗ କରୁନାହାନ୍ତି ବୋଲି ସେମାନେ ଯେଉଁ ଲେଖିକି ଦେଇଛନ୍ତି, ସେ ତାର ଡିଟେଲ ତଦନ୍ତ କରିବେ DPO ଆମର।
ଅତିରିକ୍ତ ଜିଲ୍ଲାପାଳ DPOଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ଇ ଯେନ୍ ଦୁର୍ନୀତିର ଅଭିଯୋଗ ହଉଛେ ତାର ସବୁ ତଦନ୍ତ ହଉ ବୋଲିକରି। ତ ଇତାର ତଦନ୍ତ ହେଲେ ବହୁତ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।